ଗତ 16 ତାରିଖ ଖପ୍ରାଖୋଲ ବ୍ଲକ ବିଡ଼ିଓ ଅଫିସ ଭଙ୍ଗାରୁଜା ଘଟଣାରେ ଆଜି ଖପ୍ରାଖୋଲ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଗତ 16 ତାରିଖ ସର୍ଗିପାଲି ଗାଁର ଶ୍ରମିକମାନେ କାମ କରି ପାଉଣା ନ ପାଇବାରୁ ଶତାଧିକ ଶ୍ରମିକ ଖପ୍ରାଖୋଲ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ବିଡ଼ିଓ ଅଫିସରେ ଅନୁପସ୍ଥିତ ଥିବାରୁ ଶ୍ରମିକମାନେ ବିଡ଼ିଓ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ। ଏହାପରେ ଖପ୍ରାଖୋଲ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଦୀର୍ଘ ଘଣ୍ଟା ଧରି ଅବରୋଧ କରିଥିଲେ। ବିଡ଼ିଓ ଅଫିସ ଭଙ୍ଗାରୁଜା ଘଟଣା ନେଇ ଖପ୍ରାଖୋଲ ପୋଲିସ 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ କରିଛି। ସେମାନେ ହେଲେ ଧ୍ରୁବ ସରାଫ, ରମାକାନ୍ତ ବରିହା, ଯଦୁମଣି ସରାଫ, ପବିତ୍ର ମେହେର, ମାଲଖମ ବରିହା, ପ୍ରଦୀପ ମେହେର, ଯୁଗଲ ପୁଟେଲ ବୋଲି ଖପ୍ରାଖୋଲ ଆଇଆଇସି ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନାଇଁ କହିଥିଲେ, ଯଦି ନାଇଁ କହିଥିଲେ ମୁଁ ତ ଭିଡ଼ିଓ କହୁଛେ, ଭିଡ଼ିଓ କଥା ବୋଲେ ଠିକ୍ ଅଛି, ଯେମାନେ ଆସୁନ୍, ମନରେ କଥା ମନିକେ ଆସିଲେ କଥା ସମାଧାନ କରୁଛି। ରେକର୍ଡ଼ିଂ ସବୁ ତମକୁ ଏখানে ମାଇକ୍ ଦେବ, ରେକର୍ଡ଼ିଂ ସବୁ।
ରେକର୍ଡିଂ କାଣା ଶୁଣବୁ ଆଜ୍ଞା?
ସବୁ ଶୁଣବା ଶୁଣା ଲାଗି କଥା ହେଇଛି, ଏବେକା କଥା ହେଇଛେ। ସେ କହୁଛନ୍ ଯାହା ହେଲେ ବି ମୁଇଁ ସମାଧାନ କରିବି, ମତେ ରେକର୍ଡ଼ିଂ ଶୁଣେଇ।
ହଁ, ସେ ହେଲା ଆଜ୍ଞା, ସେ
ତାହେଲେ କାହିଁ ଭଙ୍ଗାରୁଜା କରୁଥିଲ? ମୁଁ ତ କହୁଛି ସମାଧାନ।
ସେମାନେ ଯଦି ନ୍ୟାୟ କରୁଛନ୍, ଏନ୍ତା ଅବଶ୍ୟ ଚପଲ ଛିଡ଼େଇ ନ୍ୟାୟ ଆଜ୍ଞା, ଲୁକେଇକରି ବିନା ଶ୍ରମିକଙ୍କର ଅନୁପସ୍ଥିତିରେ
ଆଜ୍ଞା।